ଯେତେବେଳେ ଫାର୍ଷ୍ଟ ଫେଜ୍ ସରିଛି, ଆମେ ବିଭିନ୍ନ ବିଧାନସଭାରୁ ରିପୋର୍ଟ ନେଉଥିଲୁ। ଅତି ଉତ୍ସାହଜନକ ତଥ୍ୟ ସାମ୍ନାକୁ ଆସିଛି। ଗ୍ରାଉଣ୍ଡରେ ଆମ୍ ଆଦମୀ ପାର୍ଟି ପାଇଁ ସମର୍ଥନ ବଢ଼ିଛି। ଲୋକମାନେ ଓଡ଼ିଶାରେ ଯେଉଁ ବିକଳ୍ପର ଆବଶ୍ୟକତା ରଖୁଛନ୍ତି, ବିଜୁଳି ପାଣିର ରାଜନୀତିର ଆବଶ୍ୟକତା ରଖୁଛନ୍ତି, ସେଇଟା ବର୍ତ୍ତମାନ ବହୁତ ପରିମାଣରେ ବଢ଼ିଛି। 25 ବର୍ଷର ବିଜେଡ଼ି ଶାସନ ପରେ ଲୋକଙ୍କର ଆଶା ଥିଲା, 2 ବର୍ଷର ଯେଉଁ ଭାରତୀୟ ଜନତା ପାର୍ଟି ଶାସନ ବର୍ତ୍ତମାନ ପୂରଣ କରିଛି ସମୟ, ଯେ ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସ ଦେବ। କିନ୍ତୁ ଭାରତୀୟ ଜନତା ପାର୍ଟି ତାକୁ ଆହୁରି ବଳିଗଲା ଏବଂ 2 ବର୍ଷ ଭିତରେ ଏପରି କାରନାମା କରିଛି, ବିଶୃଙ୍ଖଳ ଆଇନ ପରିସ୍ଥିତି, ଭିଡ଼, ହିଂସା ଏବଂ ମୋଟ ପରେ ଦୁର୍ନୀତି, ଭ୍ରଷ୍ଟାଚାର, ଏପରି ସବୁ ମାନେ ସାମ୍ନାକୁ ଆସିଛି ଘଟଣା। ଜନତା ଆଜି ଉଭୟ ବିଜେଡ଼ି, ବିଜେପି ପ୍ରତି ବିମୁଖ। କଂଗ୍ରେସ ତ ଓଡ଼ିଶାରେ ସକ୍ଷମ ନୁହଁ। ତେଣୁ ଯେଉଁ ବିକଳ୍ପର ଆବଶ୍ୟକତା ରହିଛି, ସେଥିପାଇଁ ଓଡ଼ିଶାବାସୀ ଆମ୍ ଆଦମୀ ପାର୍ଟି ପାଇଁ ଅପେକ୍ଷାରେ ଅଛନ୍ତି। ଗ୍ରାଉଣ୍ଡରୁ ସେ ସୂଚନା ମିଳୁଛି। ତେଣୁ ଆଗାମୀ ଦିନରେ ଯେଉଁ ମ୍ୟୁନିସିପାଲିଟି ଓ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଛି, ଅତ୍ୟନ୍ତ ଉତ୍ସାହଜନକ ହେବ। 147ଟି ବିଧାନସଭା କ୍ଷେତ୍ରରୁ ଆଜି ରିପୋର୍ଟ ଆସିଲା। ସବୁ ବିଧାନସଭାରେ ସ୍ଥାନୀୟ ନିର୍ବାଚନରେ ଆମ୍ ଆଦମୀ ପାର୍ଟି ମଜବୁତିର ସହିତ ଲଢ଼ିବ।
ସାର୍, ଦେଖିବା ହେଉଛି ବିଜେଡ଼ି।
ମୁଁ କହୁଛି, ରାମାୟଣ ବାଣ୍ଟନ୍ତୁ, ମହାଭାରତ ବାଣ୍ଟନ୍ତୁ, ଆମର ଶ୍ରୀମଦ୍ ଭଗବତ ଗୀତାକୁ ବି ବାଣ୍ଟନ୍ତୁ। ଯେତେ ପ୍ରକାର ଧାର୍ମିକ ପୁସ୍ତକ ଅଛି, ବର୍ତ୍ତମାନ ତାକୁ ସଂଶୋଧନ କରନ୍ତୁ, ପ୍ରିଣ୍ଟ କରନ୍ତୁ ଆଉ ବାଣ୍ଟନ୍ତୁ। କାରଣ ପାଠ୍ୟପୁସ୍ତକ ତାଙ୍କ ଦ୍ୱାରା ପ୍ରସ୍ତୁତ ହେଇପାରିବ। ପ୍ରଥମରୁ ଯେଉଁ ତୃତୀୟରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଠ୍ୟପୁସ୍ତକର ଅବସ୍ଥା ଇଏ ଯାହା କଲେ, ସେ ପାଠ୍ୟପୁସ୍ତକ ପ୍ରସ୍ତୁତ କରିବା ଦାୟିତ୍ୱ ଆମ୍ ଆଦମୀ ପାର୍ଟିକୁ ଦେଇଦିଅନ୍ତୁ। ଆଉ ଯେତେ ବହି ଅଛି, ସେମାନେ ପ୍ରିଣ୍ଟ କରି ବାଣ୍ଟନ୍ତୁ, ଆମର କୌଣସି ଅଭିଯୋଗ ନାହିଁ।
ମୋ ନାଁ ଶଙ୍କର୍ଷଣ ମିଶ୍ର। ମୁଁ ଆମ୍ ଆଦମୀ ପାର୍ଟିର ମୟୂରଭଞ୍ଜ ଜିଲ୍ଲା ସଭାପତି। ମୋତେ ସାରା ମୟୂରଭଞ୍ଜ କୁହନ୍ତି କୁନାଲ ଭାଇ ବୋଲି। ଏବେ ଓଡ଼ିଶାରେ ବି ମଧ୍ୟ କୁନାଲ ଭାଇ, କୁନାଲ ଭାଇ କହିଲେ ରାଜଧାନୀ ପର୍ଯ୍ୟନ୍ତ ଶବ୍ଦ ଆସିଲାଣି। ତ ଯାହା ବି ହେଉ, ମୁଁ ସର୍ବପ୍ରଥମେ ମୋର ଯେଉଁ ଅଛନ୍ତି କେନ୍ଦ୍ରର ଅଧ୍ୟକ୍ଷ ଅରବିନ୍ଦ କେଜରିୱାଲଙ୍କୁ, ଓଡ଼ିଶାର ଗୋଟେ ନିହାତି ପରିବର୍ତ୍ତନ ଦରକାର। କାହିଁକିନା ଓଡ଼ିଶାର ଯେଉଁ ପରିବର୍ତ୍ତନ ହେବା ପାଇଁ ଯାଉଛି, ଆମ୍ ଆଦମୀ ପାର୍ଟି ଆସିଲେ ମୋର ଆଶା, ବିଶ୍ୱାସ, ଭରସା ଯେ ଗୋଟେ ପରିବର୍ତ୍ତନ ହେବ। ପ୍ରଥମ କଥା ଦେଖନ୍ତୁ, ଆପଣ ମୋତେ ପଚାରିଲେ ଯେ ରାଜ୍ୟରୁ କେନ୍ଦ୍ର ପର୍ଯ୍ୟନ୍ତ ସବୁଠି ଅବହେଳା ଚାଲିଛି। ଆଜି ନାରୀ ସୁରକ୍ଷା ନାହିଁ। ପୂର୍ବରୁ 25 ବର୍ଷ ବେଳେ ବି ମଧ୍ୟ ନାରୀ ସୁରକ୍ଷା ନଥିଲା। ତା ସହିତ କେନ୍ଦ୍ରକୁ ଦେଖନ୍ତୁ, କେନ୍ଦ୍ର ଯେଉଁ କଥା ଆସିକି ଇଲେକ୍ସନ୍ ପୂର୍ବରୁ କହିକି ଯାଉଛି ଯେ ଏଇଟା ଦେବା, ସେଇଟା ଦେବା, ସେ ବର୍ତ୍ତମାନ କିଛି ନାହିଁ। ଲୋକମାନଙ୍କୁ କାଲି କେବଳ କହୁଛନ୍ତି ଆମେ ଏଇଟା ଦେବୁ, ସେଇଟା ଦେବୁ, ଆଜେଣ୍ଡା ନେଇକି ଆସୁଛନ୍ତି, କିନ୍ତୁ ଆଜେଣ୍ଡାର କୌଣସି କାମ ନାହିଁ। ଯେଉଁ ଆଜେଣ୍ଡା ଦେଖନ୍ତୁ, ଓଡ଼ିଶାରେ ଆସିକି କହିଲେ ଆମେ 300 ୟୁନିଟ୍ ମାଗଣା ବିଜୁଳି ଦେବୁ, 1 ଲକ୍ଷ ଟଙ୍କା ଲେଖା ଆମେ ପ୍ରତ୍ୟେକ ମାସରେ ପିଲାମାନଙ୍କ ଆକାଉଣ୍ଟକୁ ଛାଡ଼ିବୁ, 15 ଲକ୍ଷ ଟଙ୍କା ପ୍ରତ୍ୟେକ ଖାତାକୁ ଆସିବ, ପ୍ରତ୍ୟେକ ବର୍ଷ କୋଟିଏ ଚାକିରି ବାହାରିବ, କିନ୍ତୁ କିଛି ଏପର୍ଯ୍ୟନ୍ତ ହେଉନାହିଁ। ତାପରେ ଆମେ ଯିବାକୁ ଦେବା, 25 ବର୍ଷର ଯେଉଁ ସରକାର ବିଜୁ ଜନତା ଦଳ ଥିଲା, ସେ ବି ମଧ୍ୟ ବହୁତ କଥା କହୁଥିଲା, କିନ୍ତୁ ତାଙ୍କ ଟାଇମ୍ କଥାକୁ ବାଦ ଦେଲେ ଆଜି ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ କାମ କରୁଛି, ଏ ବହୁତ ନିନ୍ଦନୀୟ। କାହିଁକିନା ବହୁତ ଖରାପ ପରିସ୍ଥିତିରେ ଓଡ଼ିଶା ଏବେ ଚାଲିଛି।
ସାର୍, ସବୁଠାରୁ ବଡ଼ କଥା ହେଉଛି ଓଡ଼ିଶାରେ ଆଦିବାସୀମାନଙ୍କ କଥା। ଯେଉଁ ଆଦିବାସୀମାନଙ୍କ ଦ୍ୱାହି ଦେଇ ମୁଖ୍ୟମନ୍ତ୍ରୀ ଆମର ଏଠି ଶାସନ କରୁଛନ୍ତି, ସେ ଆଦିବାସୀଙ୍କୁ ଦିନ ଦ୍ୱିପହରେ ନିର୍ଯାତନା ଦିଆଯାଉଛି, ସେମାନଙ୍କ ଅଧିକାର ତାଙ୍କୁ କରାଯାଉଛି। କ'ଣ କହିବେ ସେ ବାବଦରେ?
ଦେଖନ୍ତୁ, ଯେଉଁ କଥାରେ ଆପଣ କହିଲେ ଆଦିବାସୀ କଥା, ମୁଁ ସେଇ ଜିଲ୍ଲାର ଯେଉଁ ଜିଲ୍ଲାର ଭାରତର ରାଷ୍ଟ୍ରପତି ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ, ସେଇ ଜିଲ୍ଲାର ଜଇଁ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁଇ ଜଣ ସାରା ଆଦିବାସୀ ଲିଡର, ଜଣେ ହେଉଛନ୍ତି ପ୍ରେସିଡେଣ୍ଟ, ଜଣେ ହେଉଛନ୍ତି ଓଡ଼ିଶାର ସିଏମ୍ ମୁଖ୍ୟମନ୍ତ୍ରୀ। କିନ୍ତୁ ଦୁଇ ଜଣ ସାରା ଆଦିବାସୀଙ୍କ ପାଇଁ ସୁରକ୍ଷା ଦେବା ପାଇଁ କାହାରି ପାଖରେ ସମାଖ୍ୟା ମାନେ ସମୟ ନାହିଁ କି ଆଇନ ଶୃଙ୍ଖଳା ନାହିଁ। ତ ତେଣୁକରି ରାଷ୍ଟ୍ରପତି ବି ଚାବିଦିଆ କଣ୍ଢେଇ, ମୁଖ୍ୟମନ୍ତ୍ରୀ ମଧ୍ୟ ଚାବିଦିଆ କଣ୍ଢେଇ। ଆଙ୍କୁ ଦୋଷ ଦେଲେ କିଛି ଲାଭ ନାହିଁ। କିନ୍ତୁ ମେନ୍ ହେଉଛନ୍ତି ଭାରତର ପ୍ରଧାନମନ୍ତ୍ରୀ। ସିଏ ଯେଉଁଠିକି ଯିବେ, ଯେଉଁଠି ରାଷ୍ଟ୍ରପତି ଯିବା କଥା ସେଇଠିକି ପ୍ରଧାନମନ୍ତ୍ରୀ ଯାଉଛନ୍ତି। ତେଣୁକରି ପ୍ରଧାନମନ୍ତ୍ରୀକୁ ମୁଁ ବହୁତ କରିକି କହିବି ଯେ ସିଏ ଯେଉଁ ଟାଇପ୍ର ଯେଉଁ ଶାସନ ଚଲେଇଛନ୍ତି, ସେ ଶାସନରୁ ରାଷ୍ଟ୍ରପତିକୁ ମଧ୍ୟ କିଛି ପାୱାର ଦେଲେ କାମ କରିବା ପାଇଁ, ହୁଏତ ଆଦିବାସୀମାନଙ୍କ ପାଇଁ ଗୋଟେ କିଛି ଗୋଟେ ଚେଞ୍ଜ ଆସନ୍ତା।
ଆପଣ ଭାବୁଛନ୍ତି କି ବିରୋଧୀ ଦଳ ଯେଉଁ କାର୍ଯ୍ୟ କରିବା କଥା ସେ କାର୍ଯ୍ୟ ବର୍ତ୍ତମାନ ଆମ୍ ଆଦମୀ ପାର୍ଟି କରୁଛି?
ବିରୋଧୀ ପାର୍ଟି କୌଣସି କାର୍ଯ୍ୟ କରୁନାହିଁ। କାହିଁକିନା ଦେଖନ୍ତୁ, ଆଦିବାସୀ ନେତା ମନ୍ତ୍ରୀ ବହୁତ, କିନ୍ତୁ ଆଦିବାସୀ ନେତା ମନ୍ତ୍ରୀ ବହୁତ ଥିଲାବେଳେ ଯଦି ଆଦିବାସୀ ମହିଳାକୁ ସୁରକ୍ଷା ମିଳୁନି, ତାହେଲେ ସେଇଭଳିଆ ଆଦିବାସୀ ନେତା ମନ୍ତ୍ରୀ ଇସ୍ତଫା ଦେଇଦେବା ଦରକାର। ତେଣୁକରି ଆମେ ଚାହୁଁଛୁ ଯେ ଏଥର ଓଡ଼ିଶାରେ ଗୋଟେ ପଞ୍ଚାୟତ ନିର୍ବାଚନର ପରିବର୍ତ୍ତନ ଆସିବ, ଯେଉଁ ପଞ୍ଚାୟତ ନିର୍ବାଚନରେ ଆମ୍ ଆଦମୀ ପାର୍ଟି ତା'ର କାୟା ବିସ୍ତାର କରିବ। ଆଉ ସର୍ବପ୍ରଥମେ ମୁଁ କହିବି ଯେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରର ରାଜନୀତି ସେ ଆମ୍ ଆଦମୀ ପାର୍ଟି ପ୍ରତ୍ୟେକଟି ରାଜ୍ୟରେ କରିଆସୁଛି ଓ ଦିଲ୍ଲୀରେ କରୁଥିଲା, ପଞ୍ଜାବରେ କରିଛି। ଏବେ 2027ରେ ବି ମୋର ଆଶା ବିଶ୍ୱାସ ଗୁଜୁରାଟରେ ମଧ୍ୟ ହେବ ଆମ ସରକାର, ସେଠି ମଧ୍ୟ ସେଇ ଆମ୍ ଆଦମୀ ପାର୍ଟି ତାର ସେଇ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣିକୁ ଲାଗୁ କରିବ। ଓଡ଼ିଶାରେ ମଧ୍ୟ ପଞ୍ଚାୟତ ନିର୍ବାଚନରେ ଯଦି ଆମର ଭଲ ପ୍ରଦର୍ଶନ ରହିଲା, ତା ବି ମଧ୍ୟ 2029ରେ ମୋର ଆଶା ବିଶ୍ୱାସ ସରକାର ଆସିଲେ ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ ହେବ।
ଧନ୍ୟବାଦ ସାର୍।
ବିଧାନସଭା ସମୀକ୍ଷା ବୈଠକ ନିଶିକାନ୍ତ ମହାପାତ୍ର ରାଜ୍ୟ ସଭାପତିଙ୍କ ଡାକରାରେ ଅନୁଷ୍ଠିତ ହୋଇଯାଇଛି ଲୋହିଆ ଏକାଡେମୀରେ। ପାଖାପାଖି 75ଟି ବିଧାନସଭାର ଇନଚାର୍ଜ ମାନେ ଆସି ଆଜି ବୈଠକରେ ସାମିଲ ହୋଇଥିଲେ। ଆମର ଅରବିନ୍ଦ କେଜରିୱାଲଙ୍କର ଫୋକସ୍ରେ ଓଡ଼ିଶା, କେନ୍ଦ୍ରର ନେତାମାନେ 7 ଜଣ ଆସି ପ୍ରତି ବିଧାନସଭାରେ ବୈଠକ କରିଲେ ଏବଂ ଆମ ଓଡ଼ିଶାରେ ସାରା 137, 147 ବିଧାୟକ ଯେଉଁ ବିଧାନସଭା ଅଛି, ବିଧାନସଭାରେ ଆମର ବୈଠକ କରାଯାଉଛି। ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ, ଜିଲ୍ଲା ପରିଷଦ ଇଲେକ୍ସନରେ ପାର୍ଟି ଖୁବ୍ ଜୋରଦାରରେ, ମାନେ ଧୁମଧାମରେ ଲଢ଼ିବ, ଜୋରଦାରରେ ଲଢ଼ିବ। ସେଇ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ରାଜନୀତି, ଏକ ବିକଳ୍ପ ରାଜନୀତି ଓଡ଼ିଶାକୁ ଦେବ। ଇଏ ଧର୍ମ ଧର୍ମ ଭିତରେ ଲଢ଼େଇ ନାହିଁ, ଜାତି ଭିତରେ ଲଢ଼େଇ ନାହିଁ। ଏକ ବିକଳ୍ପ ଚିନ୍ତାଧାରା ଧରି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରର ବିକଳ୍ପ ଚିନ୍ତାଧାରା ନେଇ ଆମ୍ ଆଦମୀ ପାର୍ଟି ଲୋକଙ୍କ ପାଖକୁ ଯିବ। ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ଲୋକଙ୍କ ସାହା ଭରସା ହେବ।
ସାର୍, ଦେଖିବା ଯେତେବେଳେ ବିଜେଡ଼ି ବାବୁଙ୍କ କଥାରେ ପରିଚାଳିତ ହେଉଥିଲା, ଲୋକମାନେ ପ୍ରତ୍ୟାଖ୍ୟାନ କରୁଥିଲେ। ଏବେ ମଧ୍ୟ ସରକାର ବି ବହୁତ କଥା ଶୁଣିବା ପାଇଁ ପଡ଼ୁଛି, କାହିଁକିନା କେନ୍ଦ୍ରର ଲୋକମାନେ ସାହାଯ୍ୟ ନେଉଛନ୍ତି। ବର୍ତ୍ତମାନ ଆପଣମାନେ ବି କେନ୍ଦ୍ର ଉପରେ ଡିପେଣ୍ଡ ରହିଲେ, ଲୋକମାନେ ଏକ୍ସେପ୍ଟ କରିବେ?
ଗୋଟେ କଥା କହିବି ମୁଁ, ବିଜେଡ଼ି ଅମଳରେ ଯୋଜନା ମାଳାମାଳ ଥିଲା, କାମ ଦୁର୍ବଳ ଥିଲା। ବିଜେପି ଅମଳରେ ଘୋଷଣା ମାଳମାଳ, କାମ ଟାଉଟର। କାହିଁକି ଗୋଟିଏ କଥା ଅଛି, ଗୋଟେ ମୋହନ ମାଝୀ ମହୋଦୟ ମୁଖ୍ୟମନ୍ତ୍ରୀ, ଯେତେବେଳେ 3 ମାସ ହେଲା ଭତ୍ତା ମିଳୁଥିଲା ଓଡ଼ିଶାର ବୃଦ୍ଧବୃଦ୍ଧାମାନଙ୍କୁ, ଗୋଟେ ଷ୍ଟେଜରେ କହିଲେ ଆଜ୍ଞା କେନ୍ଦ୍ର ଦାୟୀ। ସବୁବେଳେ ତାଙ୍କ ଅଭ୍ୟାସ, ନବୀନ ବାବୁ କହୁଥିଲେ କେନ୍ଦ୍ର ଦାୟୀ ପ୍ରତ୍ୟେକ କଥାରେ, ଇଏ ବି କହିଦେଲେ ଗୋଟେ ଷ୍ଟେଜରେ କେନ୍ଦ୍ର ଦାୟୀ। ମାନେ କାହାକୁ କହିବା, କିଏ ବି ଶୁଣିବ, ହସ କଥା ଗୋଟେ। ମାନେ ଗୋଟେ କଥା ଦେଖନ୍ତୁ, ଏମାନେ 2 ବର୍ଷର 12 2 ବର୍ଷର ସରକାର ଭିତରକୁ, କେନ୍ଦ୍ରର 12 ବର୍ଷର ସରକାର, ଓଡ଼ିଶାରେ 2 ବର୍ଷର ସରକାର ଭିତରେ ଏବେ ଝୁମାଲା, ଖାଲି ଝୁମାଲା। ଆପଣଙ୍କର କ'ଣ 300 ୟୁନିଟ୍ ବିଜୁଳି ମାଗଣା କଥା କହିଥିଲେ, ରତ୍ନଭଣ୍ଡାର ସୁନା କଥା କହିଥିଲେ, ବୃଦ୍ଧ ବୃଦ୍ଧାକୁ 2500 ଟଙ୍କା ଭତ୍ତା କଥା କହିଥିଲେ, ମହିଳାମାନଙ୍କୁ ମାସକୁ ସମ୍ମାନ ରାଶି 1000 ଟଙ୍କା କଥା କହୁଥିଲେ, ଏ ସବୁ ଝୁମାଲା। କିନ୍ତୁ ଓଡ଼ିଶାବାସୀ ଗୋଟେ ବିକଳ୍ପ ରାଜନୀତି ଖୋଜିଲେଣି। ଓଡ଼ିଶାବାସୀ ବିଜେପିକୁ ପ୍ରତ୍ୟାଖ୍ୟାନ କଲେଣି। ଆପଣ ଦେଖନ୍ତୁ, ଓଡ଼ିଶା ସାରା ହେଉଛି ଗଣଦୁଷ୍କର୍ମ ଏବଂ ବଳାତ୍କାର ଏବଂ ଭିଡ଼ ହିଂସାର ଏବେ ଓଡ଼ିଶା ଚାଲିଛି। ଓଡ଼ିଶାରେ ଦଙ୍ଗାର ସରକାର ଚାଲିଛି। ଓଡ଼ିଶା ଲୋକ ଆଉ ଚାହୁଁନାହାନ୍ତି ଏ ସରକାର। ବିଜେପିକୁ ଉପାଡ଼ି ଫୋପାଡ଼ି ଦେବାକୁ ଚାହିଁଲେଣି। ଗୋଟିଏ କଥା କହିବି, ଅରବିନ୍ଦ କେଜରିୱାଲଙ୍କ ଫୋକସ୍ର ଓଡ଼ିଶା। ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ଝାଡ଼ୁ ଚାଲିବ ହିଁ, ଓଡ଼ିଶାରେ ଚାଲିବ। ନୂଆ ବିକଳ୍ପ ରାଜନୀତି ଆମ୍ ଆଦମୀ ପାର୍ଟି ଦେବ ଓଡ଼ିଶାବାସୀ।